ଦେଖନ୍ତୁ, ଇଏ ଯେଉଁ ଘଟଣା ମୁଁ ଆଗରୁ କହିଛି, ଏ ଦୁଃଖଦାୟକ ଘଟଣା। ଏ ଘଟଣା ଉପରେ ଯେଉଁଭଳି ଭାବରେ ବିରୋଧୀ ଦଳ ରାଜନୀତି କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ବିଜୁ ଜନତା ଦଳ ଚାହୁଁଛନ୍ତି ଆଉଥରେ ତାଙ୍କର କଳା ସାମ୍ରାଜ୍ୟ ଯେମିତି ସେ ଚଲେଇଥିଲେ 24 ବର୍ଷ, ସେମିତି ପ୍ରଶାସନକୁ ଏବଂ ସରକାରଙ୍କୁ ଅଡୁଆରେ ପକେଇକି କଳା ସାମ୍ରାଜ୍ୟ ଚଲେଇବେ। ଭାରତୀୟ ଜନତା ପାର୍ଟି ଏହା କେବେ କରିବାକୁ ଦେବ ନାହିଁ। ଏ ସମସ୍ତ କ୍ଷେତ୍ରରେ ସରକାର ସଚେତନ ଅଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କୋକେଇ ଶୋଭାଯାତ୍ରା କରିବା, କଳା ଗଞ୍ଜି ପିନ୍ଧିକିରି ପ୍ରତିବାଦ କରିବା, କିନ୍ତୁ ବିଧାନସଭା ବିଷୟରେ ଏ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ନାହିଁ। ବାହାରେ ଆସିକିରି ନାଟକବାଜି ଦେଖାଇବା, ତାମସା କରିବା, ଲୋକଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ବିଭିନ୍ନ ତରିକା ବାହାର କରିବା। କିନ୍ତୁ ଯେତେବେଳେ ସରକାର ଆହ୍ୱାନ କରୁଛନ୍ତି, ବାଚସ୍ପତି ଆହ୍ୱାନ କରୁଛନ୍ତି ଯେ ବିଧାନସଭା ଭିତରେ ରହିକି, ଗୃହ ଭିତରେ ରହିକି ଏ ବିଷୟକୁ ଚର୍ଚ୍ଚା କରାଯାଉ, ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ଆପଣ ମୁଲତବୀ ପ୍ରସ୍ତାବ ମଧ୍ୟ ଚର୍ଚ୍ଚା କରିପାରିବେ, ପ୍ରଶ୍ନକାଳ ମଧ୍ୟ ଚର୍ଚ୍ଚା କରିପାରିବେ ବା ସ୍ପେଶାଲ ମେନସନ ଆଣିକି ଚର୍ଚ୍ଚା କରିପାରିବେ, କିନ୍ତୁ ଚର୍ଚ୍ଚା କରୁନାହାନ୍ତି। ତେଣୁ ଏଇଭଳି ଘଟଣାକୁ ନିଶ୍ଚିତ ଭାବରେ ମୁଁ ନିନ୍ଦା କରୁଛି ଯେ ବିଧାନସଭା ଗୃହ ଚାଲିବାର ଆବଶ୍ୟକତା ରହିଛି। ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଏ ବିଧାନସଭା କାମ କରୁଛି। 147 ମାନ୍ୟବର ବିଧାୟକମାନଙ୍କର ସମସ୍ୟା ଆଲୋଚନା କରିବା ପାଇଁ ଇଏ ବିଧାନସଭା କାମ କରୁଛି। ଓଡ଼ିଶା ସରକାରଙ୍କ ବଜେଟ୍ ପାସ୍ ହେଲେ ବିଭିନ୍ନ ବିଭାଗରେ, ବିଭିନ୍ନ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ, ରାସ୍ତା, ଶିକ୍ଷା, ଯାତାୟାତ, ପିଇବା ପାଣିଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ହେବ। କାହିଁକି ନା ଏଥର ସବୁଠାରୁ ଅଧିକ ବଜେଟ୍ ମୋହନ ସରକାର ଆଣିଛନ୍ତି।
ଜିଦ୍ରେ ଅଟଳ ଅଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ମୁଁ କହିବାକୁ ଚାହିଁବି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଯଥାର୍ଥ ନୁହେଁ। ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କରିବା କଥା ସେ ତାହା କରିକି ଦେଖେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିବା କଥା କରିକି ଦେଖେଇଛନ୍ତି। ତାପରେ ଏ ଯୋଉ ତାମସା ଚାଲିଛି, ଇଏ ତାମସା ଏଇଥିପାଇଁ ଚାଲିଛି ଯେ ତାଙ୍କ ଦଳ ଭିତରେ ଦିଭାଗ ହେଇସାରିଛନ୍ତି ଟ୍ରଷ୍ଟକୁ ନେଇକରି, ବିଜୁ ନବୀନ ଇନ୍ସପାରେସନ ଟ୍ରଷ୍ଟକୁ ନେଇକି ଦିଭାଗ ହେଇସାରିଛନ୍ତି। ଓଡ଼ିଶାବାସୀଙ୍କ 4000 କୋଟି ଟଙ୍କା ଦିଲ୍ଲୀରେ ରଖାଯାଇଛି। ନବୀନ ବାବୁ ପାଣ୍ଡିଆନଙ୍କ ନାଁରେ ସେ ପଇସା ରଖିଛନ୍ତି। ନବୀନ ବାବୁ ରଖିଛନ୍ତି ନା ରଖିନାହାନ୍ତି, ସେ କଥା ବର୍ତ୍ତମାନ ସନ୍ଦେହ ଘରକୁ ଆସିଛି।